ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ଭାରତର ପ୍ରଥମ ମୁସଲିମ ମହିଳା ଶିକ୍ଷୟିତ୍ରୀ ଫାତିମା ଶେଖଙ୍କର ପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ସମ୍ବଲପୁରର ଓଡିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ପରିନିର୍ବାଣ ଦିବସରେ ସ୍ୱର୍ଗୀୟା ଫାତିମା ଶେଖଙ୍କର ଜୀବନୀ ଉପରେ ଆଲୋକପାତ କରାଯାଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦର ସଭାପତି ସମାଜସେବୀ ନିହାଲ ସିଂ ସଭାପତିତ୍ୱ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ କୈଳାସ ମହାରଣା ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ଜ୍ୟୋତି ଅନୁଷ୍ଠାନର ସଂଯୋଜକ କଳ୍ପନା ମିଶ୍ର, ସମ୍ମାନିତ ଅତିଥି ଭାବରେ ସମାଜସେବୀ ମାମିନା ଖାତୁନ ଯୋଗଦେଇ ସ୍ୱର୍ଗୀୟା ଫାତିମା ଶେଖଙ୍କର ଜୀବନକାଳ ସମୟରେ ମୁସଲିମ ସମାଜର ନାରୀମାନଙ୍କୁ ଶିକ୍ଷା ଦେବାରେ ତାଙ୍କର ଯେଉଁ ମହତ୍ ଅବଦାନ ଥିଲା, ତାର ସ୍ମୃତିଚାରଣ କରିଥିଲେ। ଏଥିରେ ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦର ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ସମଗ୍ର ଭାରତବର୍ଷର ମହାନ ଚିନ୍ତାନାୟକ, ସମାଜସେବୀ, ଶିକ୍ଷା ତଥା ଆଦିବାସୀ ଦଳିତ ସମାଜକୁ ଆଗକୁ ନେବା ପାଇଁ ତାଙ୍କର ଜୀବନକାଳ ମଧ୍ୟରେ ପ୍ରଚେଷ୍ଟା କରିଥିବା ମହାନ ବ୍ୟକ୍ତିବିଶେଷମାନଙ୍କର ପୁଣ୍ୟ ଜୟନ୍ତୀ ଏବଂ ପରିନିର୍ବାଣ ଦିବସକୁ ବିଭିନ୍ନ ସମୟରେ ପାଳନ କରାଯାଇ ଆସୁଛି।
ମହିଳାମାନଙ୍କୁ କେନ୍ତା କରି ଆଗକେ ଟେକବେ, ସମାଜରେ ଆଗ ଧାଡ଼ିରେ ରହିବେ, କିଛି କରବେ, ସେ ପୁରା ଟ୍ରେନିଂ ଦେଲା ବାଗିର ଦେସନ୍। ସେଟା ଶିକ୍ଷା ହଉ, ସ୍ୱାସ୍ଥ୍ୟ ଲାଗି ତ ବେଶୀ କିଛି ସେ କରସନ୍। ତାରପରେ ସମାଜରେ ଦଳିତ
ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦ ତରଫରୁ ଆଜି 122ତମ ଫାତିମା ଶେଖ, ଯିଏକି ଭାରତବର୍ଷର ମୁସଲିମ ସମ୍ପ୍ରଦାୟରୁ ପହିଲା ମହିଳା ଯିଏ ଶିକ୍ଷା ଅର୍ଜନ କରିକିରି ସର୍ବଜନ ସମାଜକୁ ପଢ଼େଇଥିଲେ। ଆଉ ଆଜିର ମୁଖ୍ୟ ଅତିଥି କୈଳାସ ମହାରଣା ସାର୍ ଥିଲେ, ଶିକ୍ଷାବିତ୍, ଆଉ ମୁଖ୍ୟ ବକ୍ତା କଳ୍ପନା ମିଶ୍ର ଏବଂ ସମ୍ମାନୀୟ ଅତିଥି ମାମିନା ଖାତୁନ ଉପସ୍ଥିତ ରହିକରି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଭାରତବର୍ଷରେ ନାରୀମାନଙ୍କର ଶିକ୍ଷାର ଅବଦାନ ଆଉ ନାରୀମାନଙ୍କୁ ଶିକ୍ଷାକୁ ଆଗକେ ବଢ଼ାବାର ଲାଗି ବକ୍ତା ମାନେ ତାଙ୍କର ଉପସ୍ଥାପନ କରିଥିଲେ।